ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ସମୟର ସଦୁପଯୋଗ କିପରି କରିପାରିବା। କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ କେବେ ବି କେହି ଅପଚୟ କରିବା ଉଚିତ ନୁହେଁ, କାରଣ ପ୍ରତି ସେକେଣ୍ଡର ମୂଲ୍ୟ ବହୁତ ଅଧିକା। ପ୍ରତି ସେକେଣ୍ଡରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରୁ ଜଣେ ବଞ୍ଚିଯାଉଛି, ଜଣେ ଦରକାର ପଡ଼ିଲେ ମରି ବି ଯାଉଛି। ତେଣୁକରି ସମୟକୁ କେବେ ବି ନଷ୍ଟ କରିବା ଉଚିତ ନୁହେଁ। ସମୟକୁ ଦେଖି ନିଜ କର୍ମ କରିଯିବା ଉଚିତ। ଆଉ ନିଜର ପିଲାମାନଙ୍କୁ ବି ସମୟର ମୂଲ୍ୟ ବୁଝେଇ ଦେବା ଦରକାର। ଯେକୌଣସି ଭଲ କର୍ମରେ ସମୟକୁ ଲଗେଇ ଦେବା ଦରକାର। ନିଜ ସମୟକୁ ନିଜର କର୍ମରେ ଲଗେଇବା ନିହାତି ଦରକାର। ନିଜର କେତେବେଳେ ଭଲ ସମୟ ଆସିଥାଏ ତ କେତେବେଳେ ଖରାପ ସମୟ ଆସିଥାଏ। ଯେତେବେଳେ ଭଲ ସମୟ ଆସିଥାଏ, ସେତେବେଳେ ଲୋକମାନେ ଈର୍ଷା କରିବାକୁ ଲାଗିଯାଆନ୍ତି, ଆଉ ଯେତେବେଳେ ଖରାପ ସମୟ ଆସିଥାଏ, ସେତେବେଳେ ଲୋକମାନେ ବାସିରେ ବି ପଚାରନ୍ତି ନାହିଁ। ତେଣୁ ନିଜର ସମୟକୁ ନିଜେ କଣ୍ଟ୍ରୋଲ କରିବା ଉଚିତ। କାହା ଉପରେ ନିର୍ଭର କରି ନିଜର ସମୟକୁ ବର୍ବାଦ କରିବା ଉଚିତ ନୁହେଁ। କିଛି ପିଲାମାନେ ପାଠ ପଢ଼ିଲା ବେଳେ ଅଧା ପାଠ ପଢ଼ି ରହିଯାଆନ୍ତି, ଆଉ ଅଧା କାଲିକି ପଢ଼ିଦେବି ବୋଲିକି ରହିଯାଆନ୍ତି। କାଲିକି ଆଉ ଗୋଟେ କାମ କ'ଣ ପଡ଼ିଯାଇଥାଏ, ଯାହାଫଳରେ ସେଇ ପାଠଟି ଆଉ ପଢ଼ିପାରେ ନାହିଁ। ତା ପରଦିନ ଆଉ କ'ଣ କାମ ପଡ଼ିଥାଏ। ଏହିପରି ସମୟ ଅତିବାହିତ କରିଯାଇଥାଏ, ଯାହାଫଳରେ ପାଠଟି ଅଧା ହୋଇ ରହିଯାଇଥାଏ, ଆଉ ପରୀକ୍ଷା ବେଳେ ପାଠଟି ଲେଖିବା କଷ୍ଟ ହୋଇଯାଇଥାଏ। ତେଣୁକରି ପିଲାମାନଙ୍କୁ ଏତିକି କହିବି, ପଢ଼ା ଟାଇମ୍ରେ ପଢ଼ିବା ଉଚିତ, ଖେଳ ଟାଇମ୍ରେ ଖେଳିବା ଉଚିତ, ଖାଇବା ଟାଇମ୍ରେ ଖାଇବା ଉଚିତ। ଯେକୌଣସି କାମ ବି ହେଉ, ସମୟ ଅନୁସାରେ କରିବା ଉଚିତ। ଜଣେ ଜଣେ ଅଛନ୍ତି, ଯେକୌଣସି କାମ କରିବାକୁ ଯାଉଥିବେ, ହଜାର ଥର ଭାବନ୍ତି। ଏହିପରି ଭାବି ଭାବି କାମଟା କରିପାରନ୍ତି ନାହିଁ। ତେଣୁ ଯେକୌଣସି କାମ କରିବାକୁ ଭାବିବେ, ଯଦି କାମଟା ଭଲ ଅଛି, ନିଶ୍ଚୟ ସେ କାମଟା ସାରିବା ଉଚିତ। ନହେଲେ ଭାବିବା ଉଚିତ ଯେ ମୁଁ ନିଶ୍ଚୟ ଏ କାମଟା କରିପାରିବି। ଏହିପରି ଭାବିଲେ ଗୋଟେ ଲୋକ ନିଶ୍ଚୟ ଉପରକୁ ଉଠିପାରିବ। ଆଉ ଜଣେ ଜଣେ ଖଳ ପ୍ରକୃତିର ଲୋକ ଅଛନ୍ତି, ଜଣେ ଯଦି ଆଗକୁ ଯାଉଛି, ତା ଗୋଡ଼କୁ ପଛରୁ ଟାଣିବା ପାଇଁ ପଛଉନାହାନ୍ତି। ଭଲ ଲୋକମାନେ କେବେ ବି ଏଇ ଖଳ ପ୍ରକୃତିର ଲୋକଙ୍କ କଥା ଶୁଣିବା ଉଚିତ ନୁହେଁ। ନିଜ କର୍ମ ଶାନ୍ତ ମାଇଣ୍ଡରେ ଆଉ ଧୀର ସ୍ଥିର ମାଇଣ୍ଡରେ ଚୁପଚାପରେ କରିଯିବା ଉଚିତ। ଆମକୁ ଦିନଯାକର ସମୟ 24 ଘଣ୍ଟାର ସମୟ ହୋଇଥାଏ। ଏହି 24 ଘଣ୍ଟାର ସମୟ କିପରି କାଟିବେ, ଟାଇମ୍ ଟେବୁଲ୍ କରିବା ନିହାତି ଦରକାର। ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରିବେ, କ'ଣ ନ କରିବେ, ସେଇଟା ରୁଟିନ୍ କରିଦେଲେ ସମୟ ନଷ୍ଟ ହେବ ନାହିଁ। ସକାଳୁ ଉଠି ଆଗ ମେଡ଼ିଟେସନ୍ କରିବା ଦରକାର। ମେଡ଼ିଟେସନ୍ କରିଦେଲେ ମାଇଣ୍ଡ ଶାନ୍ତ ରହିଥାଏ, ଯାହାଫଳରେ ଯେକୌଣସି କାମ କରିବାକୁ ମନ ହୋଇଥାଏ, ପ୍ରତ୍ୟେକ ସମୟକୁ ଟେବୁଲ୍ ମାଧ୍ୟମରେ କରିବା ଉଚିତ। ଏକ୍ଜାମ୍ପଲ୍, ପାଠ ପଢ଼ିବେ କେତେ ସମୟ, ଖାଇବେ କେତେ ସମୟ, ଖେଳିବେ କେତେ ସମୟ, ରେଷ୍ଟ ନେବେ କେତେ ସମୟ ଇତ୍ୟାଦି। ଏଇଭଳି କାମକୁ ସବୁ ଟେବୁଲ୍ କରିଦେବା ଉଚିତ, ଯାହାଫଳରେ ସମୟ ଅନୁଯାୟୀ ନିଜ କର୍ମ କରିହେବ। ତା ପରଦିନ ଯାକର କାମ ଭିତରେ ଯେଉଁ କାମଟା ଅଧିକ ଦରକାର, ସେଇ କାମଟା ଆଗ କରିଦେବା। ଏହିପରି ନିଜ କାମ କରିଚାଲିବା ଉଚିତ। ଲାଷ୍ଟକୁ ରାତିରେ 5ରୁ 10 ମିନିଟ୍ ସମୟ ନେଇ ଦିନଯାକ କ'ଣ କଲେ ନୋଟ୍ କରିବା ଉଚିତ। ଏହିପରି କଲେ ସମୟ ନଷ୍ଟ ହୋଇନଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।